ଜିଲ୍ଲାପାଳ ମତେ ବିଧବା କର। କିଛି ଏମିତି କହି ଗୁହାରି କରୁଛନ୍ତି ମହିଳା ଜଣକ। ଟିକେ ଭଲ ଭାବେ ଶୁଣନ୍ତୁ ମହିଳା ଜଣକ କଥା।
ପାଇଁ ଆଜ୍ଞା ମୋତେ କେହି ବିଧବା କରୁନାହାନ୍ତି, ଯେହେତୁ ମୁଁ କଲେକ୍ଟର ଅଫିସ୍ ଆସିଛି ଆଜ୍ଞା, ମୋତେ ବିଧବା କରାନ୍ତୁ।
ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ଗରା ଚନ୍ଦନପୁରର ଶୁଭଶ୍ରୀ ପାତ୍ର ଜିଲ୍ଲା ପ୍ରଶାସନ ଆଗରେ ଗୁହାରି କରୁଛନ୍ତି। ସ୍ୱାମୀ ମରିବାର 8 ଦିନ ପରେ ବି ଶାଶୁଘର ଲୋକେ ହିନ୍ଦୁ ରୀତିନୀତି ଅନୁସରଣ କରୁନାହାନ୍ତି କି ହାତରୁ ଚୁଡ଼ି ଭାଙ୍ଗୁନାହାନ୍ତି କି ବିଧବା କରୁନାହାନ୍ତି। ସ୍ୱାମୀ ମନୋଜ କୁମାର ନାୟକ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏହାପରେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଶାଶୁଘର ଲୋକେ ଏ ଘଟଣାକୁ ପ୍ରଥମେ ଲୁଚାଇଥିଲେ ଓ ବୈଦିକ ରୀତିନୀତିରେ କର୍ମ ବି କରୁନାହାନ୍ତି କିମ୍ବା ବିଧବା ସଜାଉନାହାନ୍ତି ଓ ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରି ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ବିଧବା କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁହାରି କରୁଛନ୍ତି ଶୁଭଶ୍ରୀ ପାତ୍ର। ସେ ଆହୁରି ମଧ୍ୟ କହୁଛନ୍ତି, ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ।
ଆଜ୍ଞା, ମୋ ସ୍ୱାମୀ କି ମରିବାରେ 8 ଦିନ ହେଲାଣି, ମୋ ହାତରୁ ଶଙ୍ଖା ଚୁଡ଼ି କିଛି ବି ଖୋଲା ହେଉନି। ମୁଁ ସେଥିପାଇଁ ଆସିଛି। ମୋତେ ଆଜ୍ଞା କେହି ବିଧବା କରୁନାହାନ୍ତି। ଶାଶୁଘର ଗଲେ ମୋତେ ବହୁତ ସାରା ମାଡ଼ ଗାଳି କରୁଛନ୍ତି। ଦେଢ଼ଶୁର ନିଜେ ହାତ ପୁରେଇ ମାରୁଛନ୍ତି। ବଡ଼ ଯାଆ କହୁଛନ୍ତି କି ମୁଁ ଅଙ୍ଗନବାଡ଼ି ଚାକିରି କରିଛି, ମୋର କେହି କିଛି କରିପାରିବେନି, ତୁ ଯାହା ତୋର କେଉଁଠି କ'ଣ କରିବା କଥା କରେ, ମୋର କେହି କିଛି କରିପାରିବେନି। ଆଉ ତୋତେ ମୋ ଛୁଆକୁ ତୋତେ ତୋ ଛୁଆକୁ ତୋତେ ମୁଁ ଦେବିନି, ତୋ ଯାହା କରିବା କଥା କରେ। ସେଥିପାଇଁ ଆଜ୍ଞା ମୋତେ କେହି ବିଧବା କରୁନାହାନ୍ତି, ଯେହେତୁ ମୁଁ କଲେକ୍ଟର ଅଫିସ୍ ଆସିଛି ଆଜ୍ଞା, ମୋତେ ବିଧବା କରାନ୍ତୁ ଆଜ୍ଞା। ସେଇଥିପାଇଁ ହିଁ ମୋ ବଡ଼ ଯାଆ ଯିଏ, ସେ ମୋତେ ବିଧବା କରୁନାହାନ୍ତି, ସେ ଘରେ ପୁରେଇ ଦେଉନାହାନ୍ତି। ଯେହେତୁ ସେ ଚାକିରି କରୁଛନ୍ତି, ସେ କହୁଛନ୍ତି ମୋର ସବୁ କିଛି। ନ୍ୟାୟ ନ ମିଳେ ମୁଁ ଏ କଲେକ୍ଟର ଅଫିସ୍ ଆଗରେ ଆଜ୍ଞା ଆତ୍ମହତ୍ୟା କରିବି।
ସେପଟେ ଶୁଭଶ୍ରୀଙ୍କ ବାପା ଶ୍ୱଶୁର ଘର ନାଁରେ ଆଣିଛନ୍ତି ବଡ଼ ଅଭିଯୋଗ। ଶୁଭଶ୍ରୀଙ୍କର ବିବାହ ପରେ ଦୁଇଟି ଝିଅ ହୋଇଥିବାରୁ ମଧ୍ୟ ଶୁଭଶ୍ରୀଙ୍କୁ ଅନେକ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏପରିକି ଝିଅକୁ ମାରପିଟ କରି ତାଙ୍କ ପରିବାର ଲୋକେ ଅନ୍ୟତ୍ର ତାଙ୍କ ପୁଅର ବିବାହ କରିବା ମଧ୍ୟ କହିଥିଲେ। ଆଉ ଏହି ଘଟଣାର କିଛି ଦିନ ପରେ ତାଙ୍କ ପୁଅର ମୃତ୍ୟୁ ହୋଇଛି, ଯାହାକି ତାଙ୍କ ପରିବାର ଲୋକେ ବୋହୂକୁ ଶାରୀରିକ ମାନସିକ କଷ୍ଟ ଦେବା ସହ ସମାଜ ଆଗରେ ବିଧବା ନ ସଜେଇ ଅନେକ ଧମକ ଦେଉଥିବା ଅଭିଯୋଗ ହୋଇଛି।
ବଡ଼ଗରାରେ ମୋ ଝିଅ ବିବାହ ହେଇଥିଲା, 13 ମସିହାରେ ବାହାଘର ହେଇଥିଲା। ବାହାଘର ଭିତରେ 10 ବର୍ଷ ଭିତରେ ତାର 2ଟା ଝିଅ ହେଲା। ଝିଅ ହେବା ଭିତରେ ତାଙ୍କର ଅତ୍ୟାଚାର ଶୁରୁ ହେଇଗଲା। କହିଲେ ଝିଅ ହେଇ ତାକୁ ଭଗେଇ ଦିଅ, ଆଉ ଗୋଟେ ଆମର ବାହାଘର କରିବା, ଆମେ ରହିବା, ଆକୁ ଭଗେଇ ଦିଅ। ଥରେ ଝଗଡ଼ାଝଡ଼ି କରିକି ଝିଅକୁ ମାରିକି ବିଦା କରିଦେଲେ। ଝିଅ ଆସି ମୋ ଘରେ ପହଞ୍ଚିଲା। ପୁଣି ମୁଁ ଦିଲ୍ଲୀରୁ ମୁଁ ଆସିପାରିଲି ନା, ମୋର ଗୋଟେ କ'ଣ କାମ ଥିଲା। ମୋ ସ୍ତ୍ରୀ ଆସି ଗାଁରେ ଭଦ୍ରଲୋକ ଡାକି, ସରପଞ୍ଚ ଫରପଞ୍ଚ ଡାକି ଫଇସଲା କରି ଘରେ ନେଇ ଛାଡ଼ି ଆଇଲା। ଛାଡ଼ି ଆସିବା ପରେ 15 ଦିନ ପରେ ପୁଣି ମାଡ଼ ଗୋଳ କରି ତାକୁ ବାହାର କରିଦେଲେ। ସିଏ କହିଲା, ମୁଁ ଯଦି ବାହାରକୁ ଯିବି, ମୋ ଝିଅ ଦୁଇଟା ନେଇ ଯାଉଛି, ମୋର କେଉଁଠି ଖଟି ଖାଇବି, ତମ ଏଇଠି ରହିବି ନା। ସେ ଝିଅକୁ ଛାଡ଼ିକିରି ତାକୁ ବିଦା କରିଦେଲେ। ବିଦା କରିବା ଭିତରେ ସେ ତାର ରହିଥିଲା କେଉଁଠି କେରଳ କାମ କରୁଥିଲା। 5-6 ମାସ ଭିତରେ ତା ସ୍ୱାମୀ ମରିଗଲା, ରୋଡ଼ ଦୁର୍ଘଟଣାରେ ମରିଗଲା। ସେ ଶୁଣିକିରି ଆଇଲା ଘରକୁ। ଆସିବା ଭିତରେ ମୁଁ ବି ଆଇଲି। ମୁଁ ଚାଲେ ତ ଘରେ ବରଂ ସୁଧି ସାଧି ଯାହା ହେବ, ମାନେ ଓଡ଼ିଆ ପରିବାର, ତାକୁ ନେଇ ଛାଡ଼ି ଆସିବି। ସେ ତାକୁ ଘରେ ପୁରେଇ ଦେଲା ନା, ଗଡ଼େଇ ପଡ଼େଇ ତାକୁ ମାଇଲେ ସମସ୍ତେ, ତାଙ୍କ ପରିବାର ବେଶୀ ମାଇଲେ। ମାରିବା ଭିତରେ ମୁଁ ସେ ଝିଅକୁ ପଳେଇନି। ତାପରେ ଆମ ସଂସାରପଡ଼ା ଥାନା ସାହାଯ୍ୟ ନେଲି। ସିଏ ସାର୍ 4-5 ଦିନ ହେଲାଣି କୌଣସି କଥା ଶୁଣୁନାହାନ୍ତି। ତାପରେ ଆମେ କେନ୍ଦ୍ରାପଡ଼ା ଆଇନୁ। କେନ୍ଦ୍ରାପଡ଼ା ସିଏ SP ତାଙ୍କୁ କହିଲୁ। ସିଏ କହିଲେ ତୁମେ ଯା, ମୁଁ ଫୋନ୍ କରୁଛି, କ'ଣ ହେବ। ସେ 3-4 ଦିନ ସିଏ ବି ସେଇଆ। ତାପରେ ଆମେ ଇଏ ଅଫିସକୁ ଆଇଛୁ।
ସେପଟେ ଶୁଭଶ୍ରୀଙ୍କୁ ନ୍ୟାୟ ମିଳୁଛି କି ନାହିଁ ଦେଖିବାକୁ ବାକି ରହିଥିବା ବେଳେ ତାଙ୍କ ଗୁହାରି ଯଥାଶୀଘ୍ର ଜିଲ୍ଲାପାଳ ଶୁଣି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।